ତାହାରପୁର ନେତାଜୀ କ୍ଲବ୍ରେ 34ତମ ବାର୍ଷିକ ଉତ୍ସବ ପାଳିତ। ରୂପସା ଥାନା ଅନ୍ତର୍ଗତ ତାହାରପୁର ନେତାଜୀ କ୍ଲବ୍ରେ ନେତାଜୀ ଜୟନ୍ତୀ ଅବସରରେ ନେତାଜୀ କ୍ଲବ୍ ତାର 34ତମ ବାର୍ଷିକ ଉତ୍ସବ ପାଳନ କରିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 22 ତାରିଖରେ ଗ୍ରାମର 16ଟି ଏସ୍ଏସ୍ଏଚ୍ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଖେଳ ଆୟୋଜନ କରାଯାଇଥିଲା। 23 ତାରିଖ ସକାଳ ସମୟରେ ନେତାଜୀଙ୍କ ପତାକା ଉତ୍ତୋଳନ କରାଯାଇ ରୂପସା ଅଞ୍ଚଳରେ ଥିବା 20ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ କ୍ଲବର ସ୍ଥାୟୀ ସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏ ସଭାରେ ମୁଖ୍ୟ ଅତିଥି ସୁଲଗ୍ନା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଫାଉଣ୍ଡର ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଓଡ଼ିଆ ବିଭାଗ, ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭୋଗରାଇ ଶ୍ରୀମତୀ ସୁଷମାରାଣୀ ଭୂୟାଁ, ମୁଖ୍ୟ ବକ୍ତା ଅଧ୍ୟାପକ, ଓଡ଼ିଆ ବିଭାଗର ବାବା ପଞ୍ଚଲିଙ୍ଗେଶ୍ୱର ସ୍ନାତକ ମହାବିଦ୍ୟାଳୟ, ସନ୍ତାରଗଡ଼ିଆର ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ମହାନ କୃତିତ୍ୱର ପାରଦର୍ଶିତା ଅଭିଭାଷଣ ମଧ୍ୟରେ ରଖିଥିଲେ। ହୋଇଯାଇଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ବିଜେତାଙ୍କୁ ଅତିଥିମାନଙ୍କ ହାତରୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଜଳେଶ୍ୱରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମେ I help you ମୋ ପରିବାର ଓ ଦିବ୍ୟାଙ୍ଗ ସମାଜସେବୀ ଏସ୍ ଆର୍ ମାନା, ଯାତ୍ରା କଳାକାର ମନୋଜ କୁମାର ବେହେରାଙ୍କୁ ନେତାଜୀ କ୍ଲବ ଓ ସ୍ୱର୍ଗତ ରାମଚନ୍ଦ୍ର ବେହେରା ସ୍ମୃତି କମିଟି ପକ୍ଷରୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କ୍ଲବର ସାଂସ୍କୃତିକ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡାଙ୍କ ସହ ନେତାଜୀ କ୍ଲବର ସମସ୍ତ ଉପଦେଷ୍ଟା, କର୍ମକର୍ତ୍ତା, ନୂତନ ଓ ପୁରାତନ ସଦସ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।